ଛୋଟ ଗାଁଟିଏ। ସେଇ ଗାଁରେ ବୁଢ଼ୀ ମାଉସୀଟିଏ ରହୁଥିଲା। ବୁଢ଼ୀ ତା ଝିଅ ବାହାଘର ପରେ ଏକା ହୋଇଯାଇଥିବାରୁ ଦୁଇଟି କୁକୁର ଆଣି ପାଳିଥିଲା। ଶ୍ରଦ୍ଧାରେ ସେମାନଙ୍କ ନାଁ ଦେଇଥିଲା କାଲୁଆ ଓ ଲାଲୁଆ। ମାଉସୀ କାଲୁଆ ଓ ନାଲୁଆଙ୍କୁ ନିଜର ପିଲା ଭଳି ପାଳିଥିଲା। ସେଥିପାଇଁ ସେମାନେ ମାଉସୀର ପାଖେ ପାଖେ ରହୁଥିଲେ। କାହିଁକି କେଜାଣି ବହୁତ ଦିନ ହେଲା ଝିଅଟା ଘର ଆଡ଼େ ଆସିନି। ଯେମିତି ହେଲେ ମାସରେ ଥରେ ସେ ମୋତେ ଦେଖିବାକୁ ଆସେ। ସେ ବୋଧେ ଭାରି ଅସୁବିଧାରେ ଅଛି, ସେଥିପାଇଁ ସେ ଆସିପାରିନି। ଯାଉଛି ତା ଘର ଆଡ଼େ ଟିକେ ବୁଲି ଆସେ। ଏହା କହି ବୁଢ଼ୀ ତା ଗଣ୍ଠିଲି ସଜାଡ଼ି ତା ପୋଷା କୁକୁରଙ୍କୁ ଡାକ ଛାଡ଼ିଲା, କାଲୁଆ କିରେ, ନାଲୁଆ କିରେ, ତୁ ତୁ ତୁ। ବୁଢ଼ୀ ଡାକ ଶୁଣି କାଲୁଆ ନାଲୁଆ କୋଉଠି ଥିଲେ କେଜାଣି ବୁଢ଼ୀ ଘର ଆଡ଼କୁ ଦୌଡ଼ିଲେ। ବୁଢ଼ୀ ପାଖରେ ପହଞ୍ଚି କାଲୁଆ ନାଲୁଆ ଭୋ ଭୋ ହୋଇ ଭୁକି ପଚାରିଲେ,
ମା, କଣ ହେଲା? କଣ ପାଇଁ ଆମକୁ ଡାକ ଛାଡୁଛ?
ଆରେ କାଲୁଆ ନାଲୁଆ, ବହୁତ ଦିନ ହେଲା ଝିଅଟା କାହିଁ ଘରକୁ ଆସିନି। ମନଟା ଜମା ଭଲ ଲାଗୁନି। ସେ ବୋଧେ କିଛି ଅସୁବିଧାରେ ଅଛି ନା କ'ଣ। ତମେ ମାନେ ମୋ ଘର ଜଗିଥିବ, ମୁଁ ଯାଉଛି ଝିଅ ଘର ଆଡ଼ୁ ବୁଲି ଆସେ।
ମା, ଆମ ଝିଅ ଘର ତ ଜଙ୍ଗଲ ସେପଟେ, ତୁମେ କିପରି ଯିବ? ଯଦି ତୁମ ହାବୁଡ଼ରେ କୌଣସି ହିଂସ୍ର ଜନ୍ତୁ ପଡ଼ିଯିବେ, ସେମାନେ ଜମାରୁ ଛାଡ଼ିବେନି। ନାଇଁ ନାଇଁ, ତୁମେ ଏକା ଯାଅନି, ତୁମେ ଆମକୁ ତମ ସାଙ୍ଗରେ ନେଇ ଚାଲ।
ତମେ ମାନେ ଡରୁଛ କଣ ପାଇଁ? ତମ ମାର ସେ ଜଙ୍ଗଲୀ ପଶୁମାନେ କିଛି କରିପାରିବେନି। ତମେ ଚିନ୍ତାମୁକ୍ତ ହୋଇ ଘର ଜଗିଥିବ। ମୁଁ ଝିଅ ଘରୁ ଶୀଘ୍ର ଫେରି ଆସିବି। ଏହା କହି ବୁଢ଼ୀ ତା ହାତରେ ଗଣ୍ଠିଲିଟିଏ ଓ ବାଡ଼ି ଖଣ୍ଡେ ଧରି ଚାଲିଲା ଝିଅ ଘରକୁ। କିଛି ବାଟ ଚାଲିଲା ପରେ ବଡ଼ ଜଙ୍ଗଲଟିଏ ପଡ଼ିଲା। ବୁଢ଼ୀ ସିନା ଉପରୁ ସାହସୀ ଦେଖାଉଥିଲା, କିନ୍ତୁ ମନ ଭିତରେ ଜଙ୍ଗଲୀ ପଶୁଙ୍କ ପ୍ରତି ପ୍ରବଳ ଭୟ। ଏତେ ଭୟଭୀତ ଥିବା ସତ୍ତ୍ୱେ ସେ ଜଙ୍ଗଲ ରାସ୍ତା ଦେଇ ଚାଲିବାକୁ ଲାଗିଲା। ସେ କିଛି ବାଟ ଯାଇଛି କି ନାହିଁ, ଗୋଟିଏ ହେଟାର ନଜର ବୁଢ଼ୀ ଉପରେ ପଡ଼ିଲା।
ଯା ହଉ ପଛେ, ଏତେ ଦିନ ପରେ ମଣିଷ ମାଂସ ଖାଇବାକୁ ମିଳିବ। ଏ ବୁଢ଼ୀ, ଜଙ୍ଗଲକୁ କଣ ପାଇଁ ଆସିଲୁ? ବହୁତ ଦିନ ହେଲା ମଣିଷ ମାଂସ ଟିକେ ପାଟିରେ ବାଜି ନଥିଲା। ଭଲ ହେଲା, ଆଜି ତତେ ମୁଁ ଖାଇ ମୋର ଭୋକ ମେଣ୍ଟେଇବି।
ଠିକ ଅଛି, ତୁ ମତେ ଯଦି ଖାଇବାକୁ ଚାହୁଁଛୁ ଖାଇବୁ। ହଁ ବା, ମୁଁ ଆଉ କେତେ ଦିନ ବଞ୍ଚିବି? ମତେ ବୟସ ହେଲାଣି। ଯଦି ତୁ ମତେ ଖାଇଲେ ତୋ ପେଟ ପୁରିବ, ତାହେଲେ ମୋର ମରିବାକୁ ଡର ନାହିଁ।
ତୋର ମରିବାକୁ ଟିକେ ଡର ନାହିଁ? ଭଲ ହେଲା, ମୋର ଭୋଜନ ହେବା ପାଇଁ ତୁ ଏବେ ପ୍ରସ୍ତୁତ ହେଇଯା।
ଦେଖେ, ତୁ ଯଦି ମତେ ଆଜି ଖାଇବୁ, ତୋ ପେଟ ନ ପୁରି ପାରେ। କାରଣ ମୋ ଶରୀରକୁ ଦେଖେ, ମୁଁ କେଡ଼େ ଦୁର୍ବଳ। ହାଡ଼ ଚାରିଖଣ୍ଡ ଛଡ଼ା କେତେ ମାଂସ ମୋ ଦେହରେ ଥିବ ଯେ ତୁ ଖାଇବୁ? ମୁଁ ଆଜି ମୋ ଝିଅ ଘରକୁ ଯାଉଛି। ଖାଇ ପିଇ ହୃଷ୍ଟପୁଷ୍ଟ ହୋଇ ଯୋଉଦିନ ଫେରିବି, ସେଇଦିନ ମୋତେ ଖାଇବୁ।
ହଉ ହେଲା, ଠିକ ଅଛି, ତୁ ଏବେ ତୋ ଝିଅ ଘରକୁ ଯା। ତୁ ଯୋଉଦିନ ଫେରିବୁ ସେଇଦିନ ମୁଁ ତତେ ଖାଇବି। ଏଣିକି ମୁଁ ତୋ ଅପେକ୍ଷାରେ ରହିଲି, ହେଲା?
ଏହାପରେ ବୁଢ଼ୀ ତା ବାଡ଼ି ଠକ୍ ଠକ୍ କରି ଜଙ୍ଗଲ ରାସ୍ତା ଦେଇ ଚାଲିବାକୁ ଲାଗିଲା। ଠିକ୍ ଜଙ୍ଗଲର ମଝିରେ ହୋଇଛି ଜଙ୍ଗଲର ରାଜା ସିଂହ ମହାରାଜଙ୍କ ନଜର ମାଉସୀ ଉପରେ ପଡ଼ିଲା।
ସେ ଜଙ୍ଗଲରେ ବୁଢ଼ୀକୁ ଦେଖି,
ଯା ହଉ, ବହୁତ ଦିନ ପରେ ମଣିଷ ମାଂସ ଟିକେ ପାଟିରେ ବାଜିବ। ତୁ ମୋ ଜଙ୍ଗଲ ରାସ୍ତା ଦେଇ କେଉଁଠାକୁ ଯାଉଛୁ?
କୁଆଡ଼େ ଆଉ ଯିବି, ଜଙ୍ଗଲ ଆରପଟେ ମୋ ଝିଅର ଘର, ତାକୁ ଟିକେ ଦେଖା କରିବାକୁ ଯାଉଛି।
ଝିଅକୁ ଦେଖିବାର ଆଶା ମନରୁ କାଢ଼ିଦେ, କାରଣ ତୁ ମୋର ଏବେ ଭୋଜନ ହବୁ, ହେଲା?
ଏଇ ଗୋଟିଏ କଥା, ଯଦି ତୁ ମୋତେ ଖାଇଲେ ତୋ ଭୋକ ମେଣ୍ଟିବ, ତାହେଲେ ତୁ ମୋତେ ଖାଇଦେ। କିନ୍ତୁ ତୁ ମୋତେ ଟିକେ ଦେଖି ଭାବିଲୁ, ମୋ ଶରୀରରେ ଯେତିକି ମାଉଁସ ଅଛି, ତୁ ମୋତେ ଖାଇଲେ ତୋ ପେଟ ପୁରିବ ତ?
ତୁ ମତେ ଆଉ ଏତେ ଚାଲାକିଆମି କଥା କହନି।
ଆରେ ଚାଲାକିଆ କଥା କ'ଣ? ଦେଖ, ମୁଁ ଆଜି ମୋ ଝିଅ ଘରକୁ ଯାଉଛି, ସେଠି ଭଲ ମନ୍ଦ ଖାଇ ଟିକେ ହୃଷ୍ଟପୃଷ୍ଟ ହୋଇଯିବି। ଯୋଉଦିନ ମୁଁ ମୋ ଝିଅ ଘରୁ ଫେରିବି, ସେଇଦିନ ତୁ ମୋତେ ଖାଇବୁ।
ବୁଢ଼ୀ ଠିକ କହୁଛି, ତା ଦେହରେ ତ ମାଂସ ନାହିଁ, ତାକୁ ଖାଇଲେ ମୋ ପେଟ ପୁରିବନି। ହଉ ଠିକ ଅଛି, ତୁ ଏବେ ତୋ ଝିଅ ଘରକୁ ଯା। ତୁ ସେଠାରେ ଟିକେ ଖାଇ ମୋଟା ସୋଟା ହେଇଗଲେ ଯେତେବେଳେ ଏଇ ବାଟ ଦେଇ ଆସିବୁ, ମୁଁ ତତେ ଖାଇବି।
ସିଂହଠାରୁ ଯିବାର ଅନୁମତି ପାଇ ବୁଢ଼ୀ ଜଙ୍ଗଲ ରାସ୍ତା ଦେଇ ଆଗକୁ ଚାଲିଲା। ସେ ଆଉ କିଛି ବାଟ ଯାଇଛି କି ନାହିଁ, ହଠାତ୍ ବାଘଟିଏ ବାହାରି ବୁଢ଼ୀ ବାଟ ଓଗାଳି କହିଲା,
ଯା ହଉ, ଏତେ ଦିନ ପରେ ମତେ ମଣିଷ ମାଂସ ଖାଇବାର ସୌଭାଗ୍ୟ ମିଳିଲା।
ମତେ ଖାଇଲେ କ'ଣ ତୋ ପେଟ ପୁରିବ?
ଆଉ କ'ଣ ତୁ କହୁଛୁ ମୁଁ ତତେ ଛାଡ଼ିଦେବି?
ମୁଁ ସେଇଆ କହୁନି।
ଆଉ ତାହେଲେ କ'ଣ କହୁଛୁ?
ମୁଁ ମୋ ଝିଅ ଘରକୁ ଯାଉଛି, ସେଠାରେ କିଛି ଦିନ ରହିବି। ଭଲ ମନ୍ଦ ଖାଇଲେ ମୁଁ ଟିକେ ହୃଷ୍ଟପୃଷ୍ଟ ହୋଇଯିବି। ମୋ ଘରକୁ ଫେରିଲା ଦିନ ତୁ ମତେ ଖାଇବୁ। ବାଘ ବୁଢ଼ୀ କଥା ଶୁଣି ମନେ ମନେ କହିଲା,
ବୁଢ଼ୀ ତ ଠିକ କହୁଛି, ତା ଦେହରେ ତ ହାଡ଼ ଚାରିଖଣ୍ଡ, ତାକୁ ଖାଇଲେ ମୋ ପେଟ ପୁରିବନି ମ। ହଉ ତୁ ଯା ତୋ ଝିଅ ଘରକୁ, ତୁ ଯେଉଁଦିନ ଫେରିବୁ ତତେ ମୁଁ ସେଇଦିନ ଖାଇବି।
ବାଘଠାରୁ ଏପରି କଥା ଶୁଣି ବୁଢ଼ୀ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ବୁଢ଼ୀ ତା ଝିଅ ଘର ପାଖରେ ଯାଇ ପହଞ୍ଚି ଡାକ ଛାଡ଼ିଲା, ଝିଅରେ, କୁଆଡ଼େ ଗଲୁ? ମା, ତୁ ଏତେ ବଡ଼ ଜଙ୍ଗଲ କେମିତି ପାରି ହୋଇ ଆସିଲୁ? ହଉ ହଉ, ତୁ ଘର ଭିତରକୁ ଆ। ବୁଢ଼ୀ ବହୁତ ଦିନ ପରେ ତା ଝିଅକୁ ଦେଖି ଜଙ୍ଗଲରେ ଘଟିଥିବା କଥା ମନରୁ ପାଶୋରି ଦେଇଥିଲା। ମା, ତୋ ଦେହ ଭଲ ନଥିଲା କି? ତୁ ଏତେ ଦୁର୍ବଳ କ'ଣ ଦେଖାଯାଉଛୁ? ବୟସ ହୋଇଗଲାଣି, ମୋର କେହି ଯତ୍ନ ନେବାକୁ ନାହାନ୍ତି, ସେଥିପାଇଁ ଦୁର୍ବଳ ଟିକେ ହୋଇଯାଇଛି। ହଉ, ଏବେଠୁ ତୁ ମୋ ପାଖରେ କିଛି ଦିନ ରହ। ବୁଢ଼ୀ ଝିଅ ପାଖରେ ମନ ଖୁସିରେ ରହିବାକୁ ଲାଗିଲା। ଏହା ଭିତରେ କିଛି ଦିନ ବିତିଗଲା। ଦିନେ ବୁଢ଼ୀ ବହୁତ ଚିନ୍ତାରେ ଥିବା ଦେଖି ତା ଝିଅ ପଚାରିଲା, ମା, ତୋର କ'ଣ ହୋଇଛି? ତୁ ଭାରି ଚିନ୍ତାରେ ଥିଲା ଭଳି ଲାଗୁଛୁ। ମୁଁ ବହୁତ ଦିନ ହେବ ତୋ ଘରେ ରହିଗଲିଣି, ସେପଟେ ଲାଲୁଆ କାଲୁଆ କ'ଣ କରୁଥିବେ କେଜାଣି। ମୋର ଭାରି ସେମାନଙ୍କ କଥା ମନ ପଡ଼ୁଛି। ମୁଁ ଭାବୁଛି କାଲି ଘରକୁ ପଳେଇବି। ତୁ ସେମାନଙ୍କ ପାଇଁ ଏତେ ଚିନ୍ତା କରୁଛୁ? ହଉ, ତୁ ଆଉ ଚିନ୍ତା କରନି, କାଲି ତୁ ଘରକୁ ପଳେଇବୁ। ନାଇଁ ରେ ଝିଅ, ସେମାନଙ୍କ ପାଇଁ ମୋର ଚିନ୍ତା ନୁହେଁ। ଆଉ ତାହେଲେ? ମୋର ଚିନ୍ତା ମୁଁ ସେମାନଙ୍କ ପାଖରେ ପହଞ୍ଚି ପାରିବି କି ନାହିଁ। କ'ଣ ପାଇଁ ତୁ ସେମାନଙ୍କ ପାଖରେ ପହଞ୍ଚି ପାରିବୁନି? ବୁଢ଼ୀ ଝିଅ ଘରକୁ ଆସିବା ଦିନ ଜଙ୍ଗଲରେ ତା ସହିତ ଘଟିଥିବା ସମସ୍ତ ଘଟଣା ଝିଅ ଆଗରେ କହିବାକୁ ଲାଗିଲା। ସେମାନେ ମୋତେ ଜଗିଥିବେ, ମୁଁ ମୋଟା ହୋଇଗଲେ ମୋତେ ଖାଇବେ ବୋଲି। ସେଦିନ ସିନା ସେମାନଙ୍କ ଆଖିରେ ଧୂଳି ଦେଇ ପଳେଇ ଆସିଥିଲି, କାଲି ଯେତେବେଳେ ମୁଁ ସେଇ ବାଟ ଦେଇ ଯିବି, ମତେ କ'ଣ ସେମାନେ ଛାଡ଼ିବେ?
ହଉ ମା, ତୁ ଆଉ ବ୍ୟସ୍ତ ହୋନି। ତୁ କିପରି ତୋ ଘରେ ଯାଇ ସୁରକ୍ଷିତରେ ପହଞ୍ଚିବୁ ସେ ବ୍ୟବସ୍ଥା ମୁଁ କରିବି। ଏବେ ତୁ ଯା, ଚିନ୍ତାମୁକ୍ତ ହୋଇ ରହ।
ଏହାପରେ ମା ଝିଅ ନିଜ ନିଜ କାମରେ ଲାଗି ପଡ଼ିଲେ। ବୁଢ଼ୀ ସକାଳୁ ଯିବାକୁ ବାହାରିବା ଆଗରୁ ଝିଅ ତାର ଲାଉବାରିକୁ ଯାଇ ଗୋଟେ ବଡ଼ ଲାଉ ଆଣି ଘରେ ପହଞ୍ଚିଗଲା। ମା, ଦେଖିଲୁ ମୁଁ କ'ଣ ଆଣିଛି? ଆରେ, ଏତେ ବଡ଼ ଲାଉ କ'ଣ ପାଇଁ ଆଣିଛୁ? ମା, ଏଇ ଲାଉ ତତେ ଘରକୁ ଯିବାରେ ସାହାଯ୍ୟ କରିବ। ଲାଉ ମତେ କିପରି ସାହାଯ୍ୟ କରିବ? ମା, ତୁ ଏ ଲାଉ ଭିତରେ ପଶିଯିବୁ ଓ ମୁଁ ଏହାକୁ ଗଡ଼େଇ ଦେବି। ଏ ଲାଉ ଗଡ଼ି ଗଡ଼ି ଯାଇ ତୋ ଘର ପାଖରେ ପହଞ୍ଚିଯିବ। କେହି ଜାଣିପାରିବେନି ତୁ ଏଇ ଲାଉ ଭିତରେ ଅଛୁ ବୋଲି। ହଁ, ତୁ ଠିକ୍ କଥା କହୁଛୁ। ମୁଁ ଏବେ ଏହା ଭିତରେ ପଶି ଯାଉଛି ଓ ତୁ ଡେରି ନ କରି ଏହାକୁ ଜୋରରେ ଗଡ଼େଇ ଦେବୁ। ଏହାପରେ ଯେପରି ଝିଅ କହିଥିଲା ସେହିଭଳି ଭାବରେ ଲାଉଟିକୁ ଗଡ଼େଇ ଦେଲା। ଲାଉଟି ଗଡ଼ି ଗଡ଼ି ଚାଲିଲା। ହେ ପ୍ରଭୁ, ମତେ ଭଲରେ ଭଲରେ ଘରେ ପହଞ୍ଚାଇ ଦିଅ। ଏତିକି କହିବା ଭିତରେ ଲାଉଟି ରହିଗଲା।
ଆରେ, ଏଇଟା ଲାଉଟାରେ। ମୁଁ ଭାବିଲି କଣ ଗୋଟେ ଯାଉଛି, ସେଥିପାଇଁ ଅଟକେଇ ଦେଲି ରେ।
ମୁଁ ଆଜି ମଲି, କଣ କରିବି?
ଏ ଲାଉ ମୋର କୌଣସି କାମରେ ଆସିବନି ରେ।
ଏହା କହି ବାଘ ସେ ଲାଉଟିକୁ ଗୋଟେ ଗୋଇଠା ମାରିଲା ଓ ଲାଉଟି ପୁଣି ଗଡ଼ିବାକୁ ଲାଗିଲା। ଲାଉଟି ଗଡ଼ି ଗଡ଼ି କିଛି ବାଟ ଗଲା ପରେ ସିଂହ ମହାରାଜଙ୍କ ଆଖିରେ ପଡ଼ିଲା।
ଆରେ, ଇଏ କଣ? ଏ ଲାଉଟିକୁ କିଏ ଏ ଜଙ୍ଗଲକୁ ଆଣିଲା?
ଆରେ, ଗୋଟେ ଜାଗାରୁ ତ ଖସିଗଲି, ଏଠୁ କେମିତି ଖସିବି? ହେ ପ୍ରଭୁ, ମତେ ବଞ୍ଚେଇ ଦିଅ।
ଏ ଲାଉ ଏଠାରେ ରହିଲେ ପଚି ପ୍ରବଳ ଗନ୍ଧ ଛାଡ଼ିବ। ଏଠାରୁ ଆକୁ ଦୂରେଇବାକୁ ପଡ଼ିବ।
ଏହା କହି ସିଂହ ମହାରାଜ ଗୋଟେ ଗୋଇଠା ଲାଉକୁ ମାରିଲେ। ଲାଉଟି ସେଠାରୁ ଗଡ଼ି ଗଡ଼ି ଦୂରକୁ ପଳେଇଗଲା। ଶେଷରେ ଲାଉଟି ଜଙ୍ଗଲର ଶେଷ ଭାଗରେ ପହଞ୍ଚିବା ପୂର୍ବରୁ ହେଟା ହାବୁଡ଼ରେ ପଡ଼ିଗଲା।
ଆରେ ଲାଉ ଭାଇ, ତମେ କୁଆଡ଼େ ଯାଉଛ?
ମୁଁ ମୋ ମାମୁଁ ଘରକୁ ଯାଉଛି।
ଆରେ ହେ, ଲାଉ କୋଉ ଦିନ ଠାରୁ କଥା କହିଲାଣି କିରେ?
ଆରେ, ମୁଁ କ'ଣ କଲି? ଏ ପର୍ଯ୍ୟନ୍ତ ଚୁପ୍ ଥିଲି, କ'ଣ ପାଇଁ ମୁଁ ଏଠି ପାଟି ଖୋଲିଲି?
କିଏ ଆ ଭିତରେ ଅଛ? ଶୀଘ୍ର ବାହାର।
ଯାହା ପଛେ ହେଇଯାଉ, ମୁଁ ବାହାରକୁ ବାହାରିବିନି। ସେ ହେଟା ନହେଲେ ମତେ ମାରିଦବ। ଏହା କହିବା ଭିତରେ ହେଟା ଲାଉକୁ ତା ମୁନିଆ ନଖରେ ଚିରି ଫଟେଇ ଦେଲା।
ଆରେ ହେ ବୁଢ଼ୀ, ତୁ ତ ଭାରି ଚାଲାକରେ। ମୋ ଆଖିରେ ଧୂଳି ଦେଇ ଖସି ଯିବାକୁ ଭାବିଥିଲୁ ନାଇଁ?
ନାଇଁ ରେ ହେଟା, ମୁଁ ଯଦି ଏଇ ଲାଉ ଭିତରେ ପଶି ନଥାନ୍ତି, ମତେ ବାଘ ସିଂହ ଖାଇ ଦେଇଥାନ୍ତେ। ତୁ କ'ଣ ଖାଇ ପାରିଥାନ୍ତୁ?
କଣ ସତ କହୁଛୁ? ତୁ ମୋ ପାଖରେ ପହଞ୍ଚିବା ପାଇଁ ଏ କାମ କରିଥିଲୁ?
ହଁ, ମୁଁ ସତ କହୁଛି। ସେ ଲାଉରେ ମୁଁ ପଶିଥିଲି ବୋଲି ମୁଁ ତୋ ପାଖରେ ପହଞ୍ଚିଛି। ତୁ ଏବେ ମୋତେ ମନ ଆନନ୍ଦରେ ଖାଇବୁ, କିନ୍ତୁ ମୋର ଗୋଟେ କଥା ରଖିବୁ?
କହ କହ, ଏତେ ପରିଶ୍ରମ କରି ଆସିଛୁ ଯେତେବେଳେ ତୋ କଥା ନିଶ୍ଚୟ ରଖିବି।
ମୋର ଶେଷ ଇଚ୍ଛା, ମୁଁ ଗୋଟେ ଗୀତ ଗାଇବି।
ଗାଉନୁ, ଗା। ତୁ ଗୀତ ଗାଇ ସାରିଲେ ମୁଁ ତତେ ଖାଇବି।
ଏଠି ମୁଁ ଗୀତ ଗାଇବିନି। ଜଙ୍ଗଲ ଆରମ୍ଭରେ ଯୋଉ ବଡ଼ ଗଛଟି ଅଛି, ସେଇ ଗଛ ପାଖରେ ବସି ଗୀତଟି ଗାଇଲେ ମତେ ବହୁତ ଶାନ୍ତି ଲାଗିବ।
ତେଣୁ ସେଇଠି ଗାଇବି।
ହଉ ଚାଲେ, ସେଇଠି ଗାଇବୁ, କିନ୍ତୁ ଟିକେ ଶୀଘ୍ର ଶୀଘ୍ର ଚାଲେ। ତୁ ସେଠାରେ ଯାଇ ଶୀଘ୍ର ଶୀଘ୍ର ଗୀତ ଗା, ମୋତେ ବହୁତ ଭୋକ କଲାଣି।
ବୁଢ଼ୀ ଆଉ ଡେରି ନ କରି, କାଲୁଆରେ କୁଆଡ଼େ ଗଲୁ, ଗାଲୁଆରେ କୁଆଡ଼େ ଗଲୁ, ଶୀଘ୍ର ଟିକେ ଏଠାକୁ ଆସ, ଏହିପରି ତାଳ ଦେଇ ସୁରେଇ ସୁରେଇ ଗୀତ ଗାଇବାକୁ ଲାଗିଲା।
ଆରେ ଇଏ କ'ଣ ଏମିତି କ'ଣ ଗାଉଛି? ବଡ଼ ବଡ଼ୁଆଙ୍କୁ ଡାକିଲା ଭଳିଆ କ'ଣ ଗୀତ ବୋଲୁଛି କିରେ?
ବୁଢ଼ୀ ଚାଲାକିଆମି ହେଟା କିନ୍ତୁ ବୁଝିପାରିନଥିଲା। ବୁଢ଼ୀର ଶବ୍ଦ ଶୁଣି ତାର ଦୁଇ କୁକୁର କାଲୁଆ ନାଲୁଆ ପବନ ବେଗରେ ଦୌଡ଼ିବାକୁ ଲାଗିଲେ।
ଆରେ ହେ, ବୁଢ଼ୀ ଗୀତ ନ ବୋଲି କୁକୁରକୁ ଡାକୁଥିଲା ରେ ଭାଇ। ରହ ବୁଢ଼ୀ, ଆଜି ସିନା ବଞ୍ଚିଗଲୁ, ଆଉ ଥରେ ହାବୁଡ଼େ ପଡ଼ିଲେ ଜମାରୁ ଛାଡ଼ିବିନି।
ହେଟା ଦୁଇ କୁକୁରଙ୍କୁ ଦେଖି ସେଟାରେ ବୁଢ଼ୀକୁ କ'ଣ ଖାଇବ, ନିଜର ଜୀବନ ବଞ୍ଚେଇବା ପାଇଁ ଜୀବନ ବିକଳେ ଖସି ପଳେଇଗଲା। ବୁଢ଼ୀଟି ବୁଦ୍ଧି ଖଟେଇ ନିଜର ଜୀବନ ହେଟା ପାଖରୁ ବଞ୍ଚେଇ ପାରିଥିଲା ଓ କାଲୁଆ ନାଲୁଆ ତାଙ୍କ ବୁଢ଼ୀ ମାଆକୁ ପାଇ ବହୁତ ଖୁସି ହୋଇ ନିଜ ଘରକୁ ଚାଲିଲେ।